ଆମ ଓଡ଼ିଆ ଘରର ପ୍ରିୟ ଖାଦ୍ୟ ହେଲା ପଖାଳ। ଆଉ ପଖାଳ ସାଙ୍ଗକୁ ମାଛ ଭଜା ଟିକେ ହେଲେ କେମିତି ହେବ? ଆଉ ପଖାଳ ସାଙ୍ଗକୁ ମାଛ ଭଜା ଟିକେ ହେଲେ ଭାତ ପୁରା ଉଡ଼େଇକି ନେବ। ଆଉ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏଠି ବସିକି ମାଛ ଭଜା, ମାନେ ବେସର ଦେଇକି ମାଛକୁ ଭାଜି ନେଉଛି। ତାପରେ ଏଠି ଆମର ଜାଳ ଅଭାବରୁ ଏତେ ଗୋଟେ ବାଉଁଶଟେ ପୁରେଇଛୁ, ଆଉ ତା ସହିତ ଗୋଟେ ଚେୟାରଟେ ତାକୁ ଠେସ ଦେଇଛୁ, ଚେୟାରରେ ବାଉଁଶଟା ରହିଛି। ଆଉ ଆମର ତ ଲଭଲି ଏଠି ଶୋଇକି ଘୁଙ୍ଗୁଡ଼ି ମାରିଲାଣି ମାଛ ବାସ୍ନାକୁ, ଆଉ ପଖାଳକୁ ମାଛ ତ ପୁରା ଉଡ଼େଇକି ନେଇଯିବ। ଆଉ
ତାକୁ କାଇଁ ଉଠଉଛୁ? ସେ ସବୁ କାଇଁ ଉଠଉଛୁ ତାକୁ? ଲଭଲି, ଲଭଲି, ଗୋଟେ ଚୁମା ଦେଇଦେଲୁ।
ମାଛ ଭଜାକୁ ପଖାଳ ଖାଇକି ସବୁ ଘୁଙ୍ଗୁଡ଼ି ମାରିଲେ। ଏବେ ସନ୍ଧ୍ୟା ହେଇଗଲାଣି। ସକାଳୁ ତ କିଛି ଆଉ ମାନେ ଭିଡ଼ିଓ ବନେଇ ନଥିଲି। ଏବେ ସନ୍ଧ୍ୟା ହେଇଗଲାଣି, ଆସିଲି ହାରି ଠାକୁର ଘରକୁ ଧୂପ ଦେବା ପାଇଁ। ଆଗ ଟିକେ ଝାଡ଼ୁ କରିନେଲି, ତାପରେ ହାତ ଧୋଇକି ଦେଖୁନାହାନ୍ତି, କଳେ ବଳେ କୌଶଳୀ ନଡ଼ିଆ କତାଟା ମୁଁ ଭିଣି ଭିଣା କରିକି ତାକୁ ଝୁଣା ଦେବି। ସବୁଦିନ ଆମର ଝୁଣା ଦିଆ ହୁଏ ତ। ଆଉ ଝୁଣା ଆଉ ଧୂପ ଦେବା ପାଇଁ ମୁଁ ପୁରା ନଡ଼ିଆ କତାକୁ ଛଡ଼େଇ ଛଡ଼େଇକି ରଖିନେଲି, ଆଉ ତାକୁ ପିଣ୍ଡୁଳା କରିଦେଇକି ଏବେ ଝୁଣା ଲଗେଇଦେବି। ଝୁଣା ଲଗେଇ ଦେଇକି ତାକୁ ଘର ଚାରିଆଡ଼େ, ମାନେ ଯେତେ ପ୍ରକାର ଘର ଆମର ଅଛି, ସେତେ ପ୍ରକାର ଘରେ ସବୁଠି ଦୁଆରବନ୍ଧ ମାନଙ୍କରେ ମୁଁ ଝୁଣା ବୁଲେଇ ଦେବି, ଧୂପ ବୁଲେଇ ନେବି। ତାପରେ ମୋ ପଛରେ ସବୁବେଳେ ପୁଅ ଝିଅ ନା କିଏ ଯାଆନ୍ତି, କିନ୍ତୁ ଆଜି କେହି ନାହାନ୍ତି। ସେମାନେ ସବୁ ପଳେଇଛନ୍ତି କୁଆଡ଼େ ଖେଳିବା ପାଇଁ ବୋଧେ ପଳେଇଛନ୍ତି। ତ ମେନ୍ କଥା ହେଲା, ଆଜି ଆମର ମା ଦୁର୍ଗାଙ୍କୁ ଆଜି ଆମେ ବିଦାୟ ଦେଉଛୁ ଆଉ ଭସାଣି ଅଛି, ସେଥିପାଇଁ ଛୁଆମାନେ ଟିକେ ସିଆଡ଼କୁ ପଳେଇଛନ୍ତି। ନହେଲେ ଛୁଆମାନେ ବି ଏମିତି ପଛେ ପଛେ ଥିଲେ ସେ ତାଙ୍କର ଲାଗି ପଡ଼ିଥାନ୍ତେ ଏଥିରେ, ମାମା ଏଇଟା ମୁଁ ଦେବି, ସେଇଟା ମୁଁ ଦେବି, ସେମିତି ଖାଲି ମାଡ଼ଗୋଡ଼ି ହୁଅନ୍ତି। ତ ଏବେ ମୋର ତ ଧୂପ ଦିଆ ସରିଗଲା, ଆଉ ଟିକେ ରୋଷେଇବାସ କାମ କ'ଣ ଅଛି ଟିକେ ସାରିଦେବି। ମାନେ ରୁଟି ତ ଟିକେ ହେବ ଆମର ସନ୍ଧ୍ୟାବେଳେ ହେଲା, ମାନେ ରୁଟି ଟିକେ ହେବ। ଆଉ ରୁଟି ସରିଲେ ଡାଲମା ତ ଆମର ରହିଯାଇଛି। ଆମେ ଏବେ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି, ଆଉ ବାହାରୁ ବାହାରୁ ତ ଆମକୁ ବାଜା ଶୁଭିଲାଣି। ଆଉ ଏଠି ଆମ ଯାଆମାନେ ଆଉ ମୁଁ, ଆମ ଝିଅ ସମସ୍ତେ ଆସିକି ଏକାଠି ହେଇକି ଛିଡ଼ା ହେଇ ପଡ଼ିଛୁ ଦେଖିବା ପାଇଁ ଭସାଣି ମାଆଙ୍କ ମୂର୍ତ୍ତି। ଆଉ ଆମଠୁ ବିଦା ନେଇଯିବେ ପୁଣି ଆଉ ଆର ବର୍ଷ। ତ ଚାଲନ୍ତୁ, ଆମେ ବି ଦେଖିବୁ, ଆପଣମାନେ ବି ଦେଖିବେ। ଆଗରେ ତ ଆସୁଛି ଡିଜେ, ଆଉ ଡିଜେ ପଛେ ପଛେ ସବୁ ପିଲାମାନେ ଆମର ଡ୍ୟାନ୍ସ ଚଲେଇଛନ୍ତି। ଆଉ ଡିଜେ ତ ବାଜିଲେ କାହାର ଗୋଡ଼ ରୁହେନି ତଳେ, ଆଉ ସମସ୍ତେ ତାଙ୍କର ଡ୍ୟାନ୍ସରେ ମାତି ପଡ଼ିଛନ୍ତି। ମାଆଙ୍କ ଭସାଣିରେ ଆଉ ବିଦାୟ ଦେଉଛନ୍ତି ଯେହେତୁ ଦୁଃଖ ସମୟରେ ଇଆଡ଼େ ଟିକେ ନାଚ।
ଆମ ଗାଁରେ ତ ଏମିତି ମାଆଙ୍କୁ ଆମେ ବିଦା ଦଉ।
ମାଆଙ୍କୁ ଦେଉଛନ୍ତି।
ତ ଆପଣମାନଙ୍କ ଗାଁରେ ଯଦି ଏମିତି ଦୁର୍ଗା ପୂଜା ହେଉଥାଏ, ତ ମାଆଙ୍କୁ କେମିତି ମାନେ ବିଦା ଦିଅନ୍ତି, ଆପଣମାନେ ମୋତେ ନିଶ୍ଚୟ କହିବେ।
ପଛରେ ତ ପୁରା ପଛରେ ମା ଅଛନ୍ତି। ଆଉ ମା ତାଙ୍କର ନିଜେ ଟିକେ ଆସୁଛନ୍ତି।
ଆଉ ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।